ନମସ୍କାର, ମୁଁ ପ୍ରଶାନ୍ତ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ହାଲୋ ପିକେ ସାର୍କୁ। ଦେଖନ୍ତୁ, ଆମେ ଡବ୍ଲ୍ୟୁଇଓର ଗୋଟେ ପାର୍ଟ କରିସାରିଥିଲେ, ଯେଉଁଟାକି 100ଟା କୋଶ୍ଚିନ୍ ଥିଲା ଆପଣଙ୍କର। ଏଇଟା ହେଉଛି ଡବ୍ଲ୍ୟୁଇଓର ସେକେଣ୍ଡ ପାର୍ଟ, ଯେଉଁଟାକି ଆଉ 100ଟା କୋଶ୍ଚିନ୍ ଅଛି। ଆପଣମାନେ ଯଦି ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି, ତାହେଲେ ଆପଣ ଯାଇକି ଫାର୍ଷ୍ଟ ପାର୍ଟ ଦେଖିପାରିବେ। ଏମିତି 21ଟା ପାର୍ଟ ଆମେ ଆଣିବା, ଯେଉଁଟାକି ଆପଣଙ୍କର 2100 କୋଶ୍ଚିନ୍କୁ ଆମେ କଭର୍ କରିବା। ଆଉ ଏଇ 2100 କୋଶ୍ଚିନ୍ ଆପଣଙ୍କର ଆଗାମୀ ଓଏସ୍ଏସ୍ସିର ସମସ୍ତ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ଏ କୋଶ୍ଚିନ୍କୁ ଟିକେ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଇନକ୍ଲୁଡ଼ିଂ ଏଡ଼ିସନାଲ୍ ଇନଫର୍ମେସନ୍ ଆପଣ ସବୁ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଓକେ, ଚାଲନ୍ତୁ, ଧନ୍ୟବାଦ। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି? ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର କହିଲା, The Life Insurance Corporation of India was established in the year of। ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ୍ କେବେ ହେଲା? 1956 ମସିହାରେ। ଓକେ, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଆପଣଙ୍କର? ନେକ୍ସଟ କୋଶ୍ଚିନ୍ କହିଲା, Who among the following launch the Quit Indian Movement? ଆପଣଙ୍କର କ୍ୱିଟ୍ ଇଣ୍ଡିଆନ୍ ମୁଭମେଣ୍ଟକୁ କିଏ ଲଞ୍ଚ କରିଥିଲେ ନା ଆପଣଙ୍କର କିଏ ନା ମହାତ୍ମା ଗାନ୍ଧୀ। ଓକେ, ଦେଖନ୍ତୁ, ମହାତ୍ମା ଗାନ୍ଧୀ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ନେକ୍ସଟ କୋଶ୍ଚିନ୍ ଆପଣଙ୍କର କହିଛି, In which year did Air Prevention and Control of Pollution Act come into the force in India? ଆପଣଙ୍କର ଏୟାର ପ୍ରିଭେନ୍ସନ୍ କେବେ ହେଇଥିଲା ନା ଆପଣଙ୍କର ଏୟାର ପ୍ରିଭେନ୍ସନ୍ ହେଇଥିଲା କେବେ ନା ଆପଣଙ୍କର 1981। ଓକେ, ସେହିପରି ଆପଣଙ୍କର ୱାଟର ପ୍ରିଭେନ୍ସନ୍ ଏସବୁ ଜିନିଷ ଅଛି। ଆପଣ ଏଇଟାକୁ ଟିକେ ମାନେ ବେସିକାଲି ଲକ୍ଷ୍ୟ କରିଦେବେ କି ଯେଉଁଟା ଆପଣଙ୍କର ଏୟାର ପ୍ରିଭେନ୍ସନ୍, ୱାଟର ପ୍ରିଭେନ୍ସନ୍, ଏଇସବୁ ଯେଉଁ ଜିନିଷ ଗୁଡ଼ିକ ହେଉଛି। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଆମେ ଦେଖିବା। କହିଲା, Who among the following was the Prime Minister of India when the 10 fundamental duties added with the Constitution of India? ଯେତେବେଳେ ଆପଣଙ୍କର 10 ଫଣ୍ଡାମେଣ୍ଟାଲ ଡ୍ୟୁଟି ଆଡେଡ଼ ହେଲା, ସେଇ ସମୟରେ କିଏ ଥିଲେ? କିଏ ନା ଆପଣଙ୍କ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ନା ପ୍ରାଇମ୍ ମିନିଷ୍ଟର କିଏ ଥିଲେ ନା ଆପଣଙ୍କର ଇନ୍ଦିରା ଗାନ୍ଧୀ ଥିଲେ। ଏଇଟା ମନେ ରଖିଥିବ, ଇନ୍ଦିରା ଗାନ୍ଧୀ। ଓକେ, ଚାଲନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କହିଲା, What is the symbol of the neon? ନିଅନ୍ର symbol କ'ଣ ନା ନିଅନ୍ର ସିମ୍ବଲ ହେଉଛି ଆପଣଙ୍କର ଏନ୍ଇ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ କଥାଟାକୁ ମନେ ରଖିଥାନ୍ତୁ ଏ କୋଶ୍ଚିନ୍କୁ। ଓକେ, ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, The term integrity was added to the preamble of Indian Constitution through the। ଆପଣଙ୍କର ଇଣ୍ଟିଗ୍ରିଟି ଯେଉଁ ୱାର୍ଡ଼ଟା ଆପଣଙ୍କର ପ୍ରିଆମ୍ବଲରେ ଆଡ଼୍ କରାଗଲା, ସେଇଟା କେତେରେ ନା ଆପଣଙ୍କର 42 ଆମେଣ୍ଡମେଣ୍ଟ ଆକ୍ଟରେ। ଆପଣଙ୍କର ଆଉ ଗୋଟେ ଅଛି ସବୁବେଳେ ପରୀକ୍ଷାର ପରେ, at the time Constitution was originate, what kind of word added in the preamble? ବୁଝିଲେ, କେଉଁ ପ୍ରକାର ୱାର୍ଡ଼କୁ ଆପଣଙ୍କର ଯୋଡ଼ା ଯାଇଥିଲା ଯେଉଁ ତାର ଅରିଜିନ୍ ହେବା ସମୟରେ? ଯେଉଁଟା ଆପଣଙ୍କର କେତେଟା ୱାର୍ଡ଼ ଅଛି କି ଆପଣଙ୍କର ଗୋଟେ ସୋସିଆଲ୍ ଅଛି, ଗୋଟେ ସେକୁଲାର ଅଛି, ବୁଝିପାରୁଛନ୍ତି? ଗୋଟେ ସୋସିଆଲ, ଗୋଟେ ସେକୁଲାର, ଗୋଟେ ଡେମୋକ୍ରାସି, ଗୋଟେ ଇଣ୍ଟିଗ୍ରିଟି, ଏଇ ଯେଉଁ ସବୁ ୱାର୍ଡ଼ ଗୁଡ଼ିକ ହେଇଥିଲା, ବୁଝିପାରୁଛନ୍ତି କି? ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ସବୁ ଯୋଡ଼ା ହେଇଥିଲା, ତାର ଅରିଜିନ୍ ସମୟରେ କେଉଁ ୱାର୍ଡ଼ଟା ଥିଲା, ଆପଣ ଏଇଟାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ କହିଲେ କହୁଛି, କହିଲା, Which of the following article of the Indian Constitution contains the definition of Gram Sabha? ଆପଣଙ୍କର ଗ୍ରାମ ସଭାଟା କେଉଁ ଆର୍ଟିକଲରେ ନା ଆର୍ଟିକଲ 243। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କର ପଡ଼େ ପରୀକ୍ଷାର, at the time municipality election. Okay, municipality election କେତେ ନା ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉଛି ଆପଣଙ୍କର 243 ଜେଡ଼୍, 243 ଜେଡ଼୍। ଏଇଟା ମନେ ରଖିଥିବେ, 243 ଜେଡ଼୍। ଏଇଟା ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ ଆପଣଙ୍କର ପ୍ରାୟ ପରୀକ୍ଷାରେ ମୁଁ ଜାଣିଛି ଏଇଟା ପଡ଼େ, 243 ଜେଡ଼୍ ଏଇଟା। ଓକେ, ଏଇଟା ଆପଣଙ୍କର ବେସିକାଲି ଓପିଏସ୍ସିରେ ପଡ଼େ। ଓକେ, ନେକ୍ସଟ କୋଶ୍ଚିନ୍ କହିଲା, Bailadila iron ore mine located in which of the following state? ବୈଲାଡିଲାଟା କେଉଁଠି ଆପଣଙ୍କର ଅଛି ନା ବୈଲାଡିଲା ଆଇରନ୍ ଓର୍ ଅଛି ଛତିଶଗଡ଼। ଓକେ, ଦେଖନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ କହିଛି? କହିଲା, Which was the last language that was given the status of classical language in India? ଆପଣଙ୍କର ଲାଷ୍ଟ କ୍ଲାସିକାଲ ଲାଙ୍ଗୁଏଜ୍ କେଉଁଟା ଥିଲା ହେଉଛି ଏଟାରେ ନା ଆପଣଙ୍କର ଓଡ଼ିଆଟେ ଥିଲା। ଯେଉଁ ଛଅଟା ଲାଙ୍ଗୁଏଜ୍ ଭିତରୁ କ'ଣ କ'ଣ ଅଛି ଆପଣଙ୍କର? ତାମିଲ ଅଛି, ଯେଉଁଟାକି ତାମିଲ ହେଉଛି ଫାର୍ଷ୍ଟ ଲାଙ୍ଗୁଏଜ୍, ମନେ ରଖିଥିବେ। ତାମିଲ ଅଛି ଆପଣଙ୍କର, ତେଲୁଗୁ ଅଛି, ଓଡ଼ିଆ ଅଛି, ମାଲାୟାଲମ ଅଛି, କନ୍ନଡ଼ା ଅଛି, ବୁଝିପାରୁଛନ୍ତି, ସାଂସ୍କ୍ରିଟ ଅଛି। ଏଗୁଡ଼ିକ ହେଉଛି ଆପଣଙ୍କର କ୍ଲାସିକାଲ ଲାଙ୍ଗୁଏଜ୍। ହଁ, ନା ନଅଟା ଆଉ କ୍ଲାସିକାଲ ଡ୍ୟାନ୍ସ ବି ଅଛି, ଏଇଟା ମନେ ରଖିଥିବେ। ଓକେ, ନଅଟା କ୍ଲାସିକାଲ ଡ୍ୟାନ୍ସ ଭିତରେ ଆପଣଙ୍କର ଯାଉଛି ଆସାମର ସାଥିରିଆ ଯାଉଛି, ସାଥିଆ ଯେଉଁଟାକୁ କହୁଛନ୍ତି ଆପଣଙ୍କର, ଛଉ ଯାଉଛି ଲାଷ୍ଟ ଆଡ଼େଡ଼ ଛଉ। ଆପଣ ମନେ ରଖିଥିବେ, କ୍ଲାସିକାଲ ଡ୍ୟାନ୍ସର ଲାଷ୍ଟ ଆଡ଼େଡ଼ ହେଉଛି ଛଉ। ଛଉ ଯାଉଛି ଆପଣଙ୍କର, ଓଡ଼ିଶୀ ଯାଉଛି, ମୋହିନୀ ନାଟ୍ୟମ ଯାଉଛି ଆପଣଙ୍କର, କୁଚିପୁଡ଼ି ଯାଉଛି, କେରଳ ହେଉଛି କୁଚିପୁଡ଼ି ଯାଉଛି, ଯେଉଁଟାକି ଆପଣଙ୍କର ଆନ୍ଧ୍ରପ୍ରଦେଶର, ଆପଣଙ୍କର କଥକଲି ଯାଉଛି ଯେଉଁଟା କେରଳର, ଆଉ ଆପଣଙ୍କର କଥକ ଯାଉଛି ଯେଉଁଟାକି ଆପଣଙ୍କର ଉତ୍ତରପ୍ରଦେଶ, ଯେଉଁଟା ଇଷ୍ଟର୍ଣ୍ଣ ଇଣ୍ଡିଆରେ ଦେଖାଯାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ କହିଲା, The term paper gold refers to। ଆପଣ ପେପର ଗୋଲ୍ଡ କାହାକୁ ରେଫର କରୁଛି ନା ପେପର ଗୋଲ୍ଡ ରେଫର କରୁଛି SDR of IMF।
SDR of IMF, ଯେଉଁଟାକି ଆମେ କ'ଣ କହୁଛନ୍ତି ନା ଆମେ କହୁଛନ୍ତି କ'ଣ Special Drawing Right of IMF, okay. ଆଉ the chemical formula of sulphuric acid କ'ଣ ନା H2SO4, okay. ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହିଛି? କହିଲା, how many joint sitting of the both the house of Indian Parliament have been convened so far? ଏପର୍ଯ୍ୟନ୍ତ କେତେ ଥର ଆପଣଙ୍କର ଜଏଣ୍ଟ ସିଟିଂ ହେଇଛି? କେତେ ଥର ନା ଆପଣଙ୍କର ତିନି ଥର। ଏବଂ ଆପଣ କମେଣ୍ଟରେ ଜଣାନ୍ତୁ ଏଇଟା କେବେ ଷ୍ଟାର୍ଟ କରାଯାଇଥିଲା, କେବେ ଆପଣଙ୍କର ଯେଉଁ ଜଏଣ୍ଟ ସିଟିଂଟା ଷ୍ଟାର୍ଟ କରାଯାଇଥିଲା। ତାପରେ କହିଛି, which of the following is a right bank tributary of Brahmaputra river? ଆପଣଙ୍କର ବ୍ରହ୍ମପୁତ୍ର ରିଭର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କେଉଁଟା? କେଉଁଟା ନା river Subansiri, okay, very very important, okay. Next question ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହିଛି ଆପଣଙ୍କର, କହିଲା Nashik city is a situated on the bank of river. Nashik ସିଟିଟା ଆପଣଙ୍କର ଯେଉଁ କେଉଁ ନଦୀ ମୁହାଣରେ ବା ନଦୀ କୂଳରେ ଅବସ୍ଥିତ? କେଉଁ ନଦୀ କୂଳରେ ନା ଆପଣ ନାସିକ ସିଟି ହେଉଛି ଆପଣଙ୍କର ଗୋଦାବରୀ, ଓକେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? What is the expansion of PIL, a term related to judiciary? ଆପଣଙ୍କର ଜୁଡ଼ିସିଆରୀ ସହିତ ରିଲେଟେଡ଼ ଅଛି ପିଆଇଏଲ୍ଟା। ପିଆଇଏଲ୍ଟାକୁ କ'ଣ କୁହାଯାଏ? ତାର full form, term related to judiciary. PIL ହେଉଛି ଆପଣଙ୍କର ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍। ଏଇଟା ଆପଣଙ୍କର ମନେ ରଖିଥିବ, ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ଟା କେଉଁଠୁ ଆସିଛି ନା ୟୁଏସ୍ଏ କନଷ୍ଟିଟ୍ୟୁସନ୍ରେ ଆସିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବ, ଓକେ। ତାପରେ ଚାଲନ୍ତୁ next question. SI unit of work is, SI unit of work is, SI unit କ'ଣ ୱାର୍କ କରେ? ଜୁଲ୍। ଜୁଲ୍ ହେଉଛି ଆପଣଙ୍କର SI unit, okay. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍। ତାପରେ ଆପଣଙ୍କର କ'ଣ କହୁଛି? କହିଲା, who was the first of the 64 Siddha of Mahima Dharma? ଆପଣଙ୍କର ମହିମା ଧର୍ମର 64 ସିଦ୍ଧ କିଏ ଥିଲେ ନା ଗୋବିନ୍ଦ ଦାସ। ଏ ଭାରି ମାନେ ଡିପ୍ କ୍ୱେଶ୍ଚିନ୍ ଥିଲା, ଓକେ। କହିଲା, which of the following soil is also known as Regur soil? Regur soil କେଉଁଟାକୁ କୁହନ୍ତି? ଆପଣଙ୍କର ବ୍ଲାକ୍ ସଏଲ୍ଟାକୁ। ଆପଣ ଜାଣିଥିବେ, ରେଗୁର ସଏଲ୍ଟାକୁ ଆପଣଙ୍କର ବ୍ଲାକ୍ ସଏଲ୍ ବି କୁହାଯାଏ, ଓକେ। ଆଉ ଗୋଟେ କଥା ହେଉଛି, ବ୍ଲାକ୍ ସଏଲ୍ ହେଉଛି କ'ଣ ସବୁଠାରୁ କମ୍ ଆପଣଙ୍କର ବର୍ଷା ମାନେ ଗ୍ରହଣ କରିବ, ବୁଝିପାରୁଛନ୍ତି କି? ତାର କଣ୍ଟେଣ୍ଟ ହେଉଛି ଆପଣଙ୍କର କ'ଣ କ'ଣ ସିଏ ରୁହେ ଆପଣଙ୍କର, ଯେମିତିକି ସବୁଠାରୁ କମ୍ ତାର କ'ଣ ରହିଛି? ଫସ୍ଫରସ୍ ଏଟା ଯେମିତି କମ୍ ରହିଛି। ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତାପରେ କହୁଛି, Jog Fall located in which river? Jog ଫଲ୍ଟା ଆପଣ କେଉଁଠି ନା ସାରାବତୀ, ଓକେ। ଜଗ୍ ଫଲ୍କୁ ଆପଣଙ୍କର ମହାତ୍ମା ଗାନ୍ଧୀ ଫଲ୍ ବି କୁହାଯାଏ, ଯେଉଁଟାକି ଆପଣଙ୍କର କେଉଁଠି ଅବସ୍ଥିତ ନା କର୍ଣ୍ଣାଟକରେ। Who among the following was the Viceroy of Indian when the Swadeshi movement started? Swadeshi movement ଯେତେବେଳେ ଷ୍ଟାର୍ଟେଡ଼ ହେଲା, ଆପଣଙ୍କର ଭାଇସରାୟ କିଏ ଥିଲେ ନା ଲର୍ଡ଼ କର୍ଜନ, ଓକେ, ଲର୍ଡ଼ କର୍ଜନ। ଚାଲନ୍ତୁ next question, next question, sorry, sorry, next question, next question ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା, who among the following is directly elected by the people of India? ଆପଣଙ୍କର ଡାଇରେକ୍ଟ କିଏ ଇଲେକ୍ଟେଡ଼ ହୁଅନ୍ତି ନା elected member of the Lok Sabha. ଆପଣଙ୍କର elected member of the Lok Sabha ହେଉଛି କ'ଣ? Directly elected by the people of India. ତାପରେ କହୁଛି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 22 ଦେଖନ୍ତୁ, which of the following potential of hydrogen pH value represent alkaline nature? ଆପଣଙ୍କର ଯେଉଁ ଏଲକାଇନ୍ ନେଚରର pH ଭ୍ୟାଲୁଟା ହେଉଛି ପୋଟେନ୍ସିଆଲ୍ ହାଇଡ୍ରୋଜେନ୍ କ'ଣ ଏଇଟା ଆପଣଙ୍କର 8, ଓକେ, ଆପଣଙ୍କର 8। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କହୁଛି, କହିଲା, Madhusudan Das become a member of the Indian National Congress in the Utkal Pradesh Congress Conference held in Cuttack at 1924 under the presidency of? 1924 ମସିହାରେ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ ଉତ୍କଳ ପ୍ରଦେଶ କଂଗ୍ରେସ କନଫରେନ୍ସ କଟକରେ ହେଇଥିଲା, ତାର ମାନେ କ'ଣ କିଏ ପ୍ରେସିଡେଣ୍ଟ କରିଥିଲେ? କିଏ ନା ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ମନେ ରଖିଥାନ୍ତୁ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ରାୟ। ତାପରେ ଦେଖନ୍ତୁ, କହିଲା, what is the chemical name of bleaching powder? Bleaching powder chemical name କ'ଣ ହେଉଛି? Calcium oxychloride, calcium oxychloride, okay, calcium oxychloride. Scientific name ଭାଇ ପାଟିରେ ପଶିବ ତ ନାହିଁ ଆଉ କାହାର ବି। ଦେଖନ୍ତୁ, who is known as father of nuclear physics? Nuclear ଫିଜିକ୍ସର father କିଏ ନା ଆପଣଙ୍କର କିଏ ନା ଆର୍ନେଷ୍ଟ ରଦରଫୋର୍ଡ, ମନେ ରଖିଥାନ୍ତୁ। ହଁ, ଜେମ୍ସ ଚାଡୱିକ୍ କିଏ? ଜେମ୍ସ ଚାଡୱିକ୍ କ'ଣ କରିଥିଲେ? ନ୍ୟୁଟ୍ରନ୍, ମନେ ରଖିଥିବେ। ଜେ ଜେ ଥମାସ କ'ଣ କରିଥିଲେ? ଇଲେକ୍ଟ୍ରନ୍, ଓକେ। ଏଗୁଡ଼ିକ ସବୁ ମନେ ରଖିଥାନ୍ତୁ। ହଁ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କହିଲା, who is the highest law officer in India? Highest law officer କିଏ ଆପଣଙ୍କର? Attorney General, Attorney General of India, highest law officer, ବୁଝିପାରୁଛନ୍ତି କି? ଏବେ ଆପଣଙ୍କର 2022ରେ ଆଟର୍ଣ୍ଣି ଜେନେରାଲ କିଏ ହେଇଛନ୍ତି ନା ଆର୍ ଭେଙ୍କଟ ରମଣୀ, ଆର୍ ଭେଙ୍କଟ ରମଣୀ। ପୂର୍ବରୁ କିଏ ଥିଲେ ନା କେ ବେଣୁଗୋପାଳ, ଓକେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି ଆପଣଙ୍କର, where was the Indian National Congress session in 1929? 1929ରେ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କେଉଁଠି ଆପଣଙ୍କର କେଉଁ ଜାଗାରେ ହେଉଛି ସେଇଟା ଯେଉଁ ତା'ର ସେକ୍ସନଟା କରାଯାଇଥିଲା, ହେଲ୍ଡ ହେଇଥିଲା, ମାନେ କରାଯାଇଥିଲା, ବା କେଉଁଠି ମିଟିଂଟା କରାଯାଇଥିଲା, ଯେଉଁଟାକି ଆପଣଙ୍କର ପୂର୍ଣ୍ଣ ସ୍ୱରାଜକୁ ଯେଉଁ ଯାଇକି ଆପଣଙ୍କର 26 ଜାନୁଆରୀଟାକୁ ଆପଣଙ୍କର ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଡେ ପାଳନ କଲା, ସେଇଟା କେଉଁ ଜାଗା ନା ଆପଣଙ୍କର ଲାହୋର, ମନେ ଥିବ। Rourkela Steel Plant located in which district? Sundargarh. ଅତି ଇଜି କୋଶ୍ଚିନ୍, ସୁନ୍ଦରଗଡ଼, ବୁଝିପାରୁଛନ୍ତି? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି ଆପଣଙ୍କର? ନେକ୍ସଟ କୋଶ୍ଚିନ୍ କହୁଛି, କହିଲା, Neutron was discovered by. Neutron କିଏ ଡିସ୍କଭର କରିଥିଲେ? ଏବେ କହିଥିଲି ଆପଣଙ୍କୁ ପୂର୍ବରୁ ଗୋଟେ କୋଶ୍ଚିନ୍, ଜେମ୍ସ ଚାଡୱିକ୍, ଜାଣିଥିବେ। ତାପରେ କହିଲା, Deepor Beel wetland is located in Assam. ମନେ ରଖିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଡିପର ଲିକ୍ ଭାରି ଡିପ୍ କୋଶ୍ଚିନ୍ ଥିଲା। ଡିପର ଲିକ୍ ହେଉଛି ଆପଣଙ୍କର ଆସାମ। ଓକେ, ଡିପର ଲିକ୍ ହେଉଛି ଆସାମ। କହିଲା, disease causing micro organism are called as. କହିଲା, disease causing micro organism are called as କ'ଣ ନା ଆପଣଙ୍କର ହେଉଛି pathogens. Okay, where were the 2022 Winter Olympic held? 2022 Olympic କେଉଁଠି ହେଇଥିଲା ଆପଣଙ୍କର? ଚାଇନା। ଇଏ କରେଣ୍ଟ ଆଫେୟାର କୋଶ୍ଚିନ୍ ଥିଲା ରେ ଭାଇ। ନେକ୍ସଟ କୋଶ୍ଚିନ୍ ଦେଖ, କହିଲା, who among the following founded the Young Bengal Movement? Young Bengal Movement କିଏ ଆପଣଙ୍କର ପାଇଥିଲେ ନା ହେନରୀ ଲୁଇସ୍ ଭିଆନ୍ ଡିଓର୍ଜିଓ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା, Paradip Port located on the delta of which of the following river? କେଉଁଠି ହେଇଥିଲା ନା ମହାନଦୀ ରିଭରରେ। ଓକେ, ମହାନଦୀ ରିଭରରେ ଆପଣଙ୍କର ହେଇଥିଲା। କ'ଣ ନା ପାରାଦୀପ ପୋର୍ଟ ଆପଣଙ୍କର କେଉଁଠି ନା ମହାନଦୀ ରିଭର। ଓକେ, ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କହିଲା, Indian Forest Service, one of the three All Indian Service, was constituted in the year. ଆପଣଙ୍କର ଯେଉଁ ତିନିଟା ୟୁପିଏସ୍ସିର ଯେଉଁ ତିନିଟା ଅଛି, ଯେଉଁ ଆପଣଙ୍କର ଅଲ୍ ଇଣ୍ଡିଆ ସର୍ଭିସ୍ ଯେଉଁ ତିନିଟା ଅଛି, ତା ଭିତରୁ ଆପଣଙ୍କର ଗୋଟେ ସର୍ଭିସ୍ ଯେଉଁଟାକି ଫରେଷ୍ଟ ଇଣ୍ଡିଆନ୍ ସର୍ଭିସ୍, ସେଇଟା କେଉଁ ମସିହାରେ ହେଇଥିଲା ନା 1966ରେ ହେଇଥିଲା। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। କହିଲା, who is the youngest president of India? Youngest president ଆପଣ ଦ୍ରୌପଦୀ ମୁର୍ମୁ। ଓକେ, ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଆପଣ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ। ଓକେ, ସେ କେଉଁ କମ୍ୟୁନିଟିରୁ ବିଲଙ୍ଗ କରନ୍ତି ଆପଣ କମେଣ୍ଟ କରନ୍ତି। ସେଇଟା ପ୍ରାୟତଃ ଏବେ ରିସେଣ୍ଟ ଆପଣଙ୍କର ଯେବେ ଦ୍ରୌପଦୀ ମୁର୍ମୁ ପ୍ରେସିଡେଣ୍ଟ ହେଇଛନ୍ତି, ପ୍ରାୟତଃ ବହୁତ ଏକ୍ଜାମ୍ରେ ଆସୁଛି ସେ କେଉଁ କମ୍ୟୁନିଟିରୁ ବିଲଙ୍ଗ କରନ୍ତି। ଆପଣଙ୍କର କନ୍ଧ, କୋଲ, ସାନ୍ତାଳ ନା ଭିଲ୍? Okay, the concept of DPSP, Directive Principle of State Policy, in Indian Constitution borrowed, କେଉଁଠୁ ବୋରୋଡ଼ କରାଯାଇଛି? ଆଇରିଶ ଗଭର୍ଣ୍ଣମେଣ୍ଟ। ଆପଣ ତ ଏଇଟା ଜାଣିଥିବେ, ଆଇରିଶ ଗଭର୍ଣ୍ଣମେଣ୍ଟ। ଓକେ, କହିଲା, which of the following city is called Hi-tech City of India? Hi-tech City of India କିଏ ନା ଆପଣଙ୍କର ହାଇଦ୍ରାବାଦ। ହାଇଦ୍ରାବାଦର ଅନ୍ୟ ନାମ ଆଉ ଗୋଟେ ସିଟି ଅଛି, କମେଣ୍ଟରେ ଜଣେଇବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଲା, when was the Maratha ruler started in Odisha? ଆପଣଙ୍କର ମରାଠା ରୁଲର କେବେ ଓଡ଼ିଶାରେ ଷ୍ଟାର୍ଟେଡ଼ କଲେ, ହେଉଛି ଆପଣଙ୍କର ଷ୍ଟାର୍ଟ କଲେ ଶାସନ କରିବା ନା ଆପଣଙ୍କର କେବେ କଲେ ନା 1751। ଓକେ, ଚାଲନ୍ତୁ next question, next question, next question. ତାପରେ କ'ଣ କହିଛି? କହିଲା, who among the following has become the world second longest reigning monarch in the history after France of Louis XVI, okay, କିଏ ହେଉଛି ଆପଣ ୱାର୍ଲଡର ସେକେଣ୍ଡ ଲଙ୍ଗେଷ୍ଟ ରେଜିନିଂ ମନାର୍କ ହେଉଛି XIVଙ୍କ ପରେ, ଲୁଇସ୍ XIVଙ୍କ ପରେ ସେକେଣ୍ଡ ଲଙ୍ଗେଷ୍ଟ କିଏ କରିଥିଲେ ନା Elizabeth Second, Elizabeth Second. Okay, next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା, lactic acid is present in which of the following substance? Lactic ଏସିଡ଼୍ଟା ଆପଣଙ୍କର କେଉଁଠି ଥାଏ? କେଉଁଠି ଥାଏ? ଆପଣ ଜାଣିଥିବେ, ଏଇଟା କର୍ଡ଼ରେ ଥାଏ ଆପଣଙ୍କର, ଯେଉଁଟା ଲାକ୍ଟୋବାସିଲାସ୍ କୁହାଯାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା, the Aichi target are associated with which of the following convention? ଆପଣଙ୍କର କେଉଁ କନଭେନସନରେ ଆଇଚି ଟାର୍ଗେଟଟା କରାଯାଇଥିଲା ନା ଆପଣଙ୍କର Convention of Biological Diversity. Okay, biological diversity. Okay, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କହୁଛି, ଦେଖନ୍ତୁ କହୁଛି, who was the chairman of National Commission of the Review the Working of the Constitution, NCRWC, was set up of the year of 2000? ଆପଣଙ୍କର ଯେଉଁ ଚେୟାରମ୍ୟାନ୍ କିଏ ହେଇଥିଲେ ନ୍ୟାସନାଲ୍ କମିଶନ ଅଫ୍ NCRWCର ନା କିଏ ନା M N Venkatachaliah. Okay, next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା, who was the author of to remove chairman of the Union Public Service Commission? ଆପଣଙ୍କର କିଏ ଅଥର କରନ୍ତି ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନରେ ନା ଆପଣଙ୍କର President of India. Okay, next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କହୁଛି, କହିଲା, which schedule is added the Indian Constitution by the 73rd Constitutional Amendment Act? କେବେ ନା ଆପଣଙ୍କର ଯେଉଁ 73rd constitutional amendment ଆକ୍ଟରେ କେଉଁ ସିଡ୍ୟୁଲ୍ରେ ନା ଆପଣଙ୍କ 11th schedule, ଯେଉଁଟା ଆପଣଙ୍କର ପଞ୍ଚାୟତ ଅଛି, 11 ସିଡ୍ୟୁଲ୍। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କହିଲା, where is the Indian indigenously developed hydrogen fuel cell bus unveiled in August 2022? ଆପଣଙ୍କର ଯେଉଁ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ବସ୍ଟା ଯେଉଁ ଆପଣଙ୍କର କେଉଁ ଜାଗାରେ ହେଉଛି, ସେଇଟାକୁ କ'ଣ କୁହନ୍ତିନି ଡେଭଲପ୍ କରାଯାଇଛି ନା ସେଇଟା ହେଉଛି ଆପଣଙ୍କର ପୁନେ। ଓକେ, ପୁନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କହିଲା Namdapha National Park located in which of the following state? ଆପଣଙ୍କର ଅରୁଣାଚଳ ପ୍ରଦେଶ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, where is the geothermal site Puga Valley? Puga Valley ଆପଣଙ୍କର କେଉଁଠି ଅଛି ନା ପୁଗା ଭ୍ୟାଲି ଆପଣଙ୍କର ଅଛି ଲାଦାଖରେ। ଓକେ, ତାପରେ କହୁଛି, who was the founder of Ramakrishna Mission? Ramakrishna ମିଶନକୁ କିଏ ଫାଉଣ୍ଡ କରିଥିଲେ? ଆପଣଙ୍କର ସ୍ୱାମୀ ବିବେକାନନ୍ଦ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା, which Mughal ruler built the city of Fatehpur Sikri? Fatehpur Sikri କିଏ ବିଲ୍ଡ କରିଥିଲେ? ଆପଣମାନେ କ୍ୱେଶ୍ଚିନ୍ଟା ଜାଣିଥିବେ, ଏଇଟା ହେଉଛନ୍ତି ଆକବର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା, which of the following lakes is home to unique floating island called Phumdis? ଫୁମଡିସ୍ କିଏ ନା ଆପଣଙ୍କର ଲୋକଟକ୍ ଲେକ୍। ଆପଣଙ୍କର ଫୁମଡିସ୍ କାହାକୁ କୁହାଯାଏ ନା ଆପଣଙ୍କର ଲୋକଟକ୍ ଲେକ୍କୁ କୁହାଯାଏ ଫୁମଡିସ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଆପଣଙ୍କର? ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following instrument measure pressure of gas? ଗ୍ୟାସ୍ର ଆପଣ କିଏ ହେଉଛି ଯେଉଁ ମେଜର କରେ ପ୍ରେସରଟାକୁ ନା ମନୋମିଟର। ଓକେ, ତାପରେ କହୁଛି, the book Lilavati was written by Bhaskaracharya. ଆପଣଙ୍କର ଲୀଳାବତୀ ବୁକ୍ କିଏ ରିଟିନ୍ କରିଥିଲେ ନା ଭାସ୍କରାଚାର୍ଯ୍ୟ। ଓକେ, ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଆପଣଙ୍କର ନା ନେକ୍ସଟ କ୍ୱେଶ୍ଚିନ୍ କହୁଛି, କହିଲା, which state union territory has longest coast line in India? ଆପଣଙ୍କର କେଉଁ ଷ୍ଟେଟ୍ ଟେରିଟୋରିଟା longest coast line? Very very important. ଏଇଟା ହେଉଛି ଆପଣଙ୍କର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଇଥିପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କର ଗୁଜୁରାଟ, ଆପଣ ଜାଣିଛନ୍ତି କି ଗୁଜୁରାଟ ହେଉଛି ଆପଣଙ୍କ ସବୁଠାରୁ ଲଙ୍ଗେଷ୍ଟ। ସେ ଏଇଠି ଦେଇଦେଇଛି ନା ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରି, ତ ପିଲା କ'ଣ କରିବେ ନା ଗୁଜୁରାଟ ଜାଣିଛନ୍ତି, ଗୁଜୁରାଟଟାକୁ ହିଁ ମାରିବେ। କିନ୍ତୁ ନା, ଗୁଜୁରାଟ ଠାରୁ ଆପଣଙ୍କର ଆଣ୍ଡାମାନଟା ବି ଅଧିକ ହେଉଛି କ'ଣ ନା ଆପଣଙ୍କର ଅଧିକ ହେଉଛି ଲଙ୍ଗେଷ୍ଟ କୋଷ୍ଟ ଲାଇନ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା, where the headquarters of Security Exchange Board of India, SEBI, located? ନା ସେବି ଆପଣ ସମସ୍ତେ ଜାଣିଥିବେ, ଏଇଟା ଆପଣଙ୍କର ମୁମ୍ବାଇରେ ଅଛି। ଆଉ ସେବିର ଗଠନ କେବେ କରାହେଇଥିଲା, ଏଇଟା ଆପଣ କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଆପଣଙ୍କର? କହିଲା, the animal which lay eggs are called? ଯେଉଁ ଆନିମାଲଟା ଆପଣଙ୍କର ଏଗ୍ ଦିଏ, ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ ଆପଣଙ୍କର କୁହାଯାଏ ଓଭିପୋରିୟସ୍। ଓକେ, ଓଭିପୋରିୟସ୍। ଓକେ, ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର, ହଁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି? କହିଲା, which among the following countries hosted Asian Track Cycling Champion 2022? 2022ରେ ଆପଣଙ୍କର ଟ୍ରାକ୍ ସାଇକେଲ ଚମ୍ପିଆନ୍ କିଏ କରିଥିଲେ ନା ଆପଣଙ୍କର ଇଣ୍ଡିଆ କରିଥିଲା, ମନେ ରଖିଥାନ୍ତୁ। The Subroto Cup associated with which of the following game and sports? Subrata କପ୍ଟା କାହାକୁ ଆପଣଙ୍କର ଡିନୋଟ୍ କରେ? ଯେଉଁଟା ଆପଣଙ୍କର football, Subroto Cup football. Okay, ମନେ ରଖିଥାନ୍ତୁ, ସୁବ୍ରତ କପ୍ ଫୁଟବଲ୍। ଆଉ ସନ୍ତୋଷ ଟ୍ରଫି ବି ଆପଣଙ୍କର କେଉଁ କାହାକୁ? ସେଇ ଫୁଟବଲ୍। ଓକେ, ନେକ୍ସଟ ଦେଖନ୍ତୁ। କହିଲା, Meghaduta is a lyric poem written in the which of the following poets? ଆପଣଙ୍କର ମେଘଦୂତ କିଏ ଲେଖିଥିଲେ କି? ଆପଣଙ୍କର କାଳିଦାସ। ତାପରେ ଦେଖନ୍ତୁ, କହିଲା, which the Indian first credit rating agency? CRISIL, very very important. ଆପଣଙ୍କର CRISIL ହେଉଛି first credit rating agency. Next question ଦେଖନ୍ତୁ। ନେକ୍ସଟ କ'ଣ କହୁଛି? କହିଲା, who among the following won the IBSF World Billiard Champion 2022? World Billiard Champion 2022 କିଏ ନା ଆପଣଙ୍କର ହେଉଛନ୍ତି ପଙ୍କଜ ଆଡଭାନୀ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ, ପଙ୍କଜ ଆଡଭାନୀ। ତାପରେ କହୁଛି, which of the following glands produce insulin? ଆପଣଙ୍କର ଇନ୍ସୁଲିନ୍ କିଏ ପ୍ରଡ୍ୟୁସ୍ କରେ ନା ପାନକ୍ରିଆସ୍। ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରୁଛନ୍ତି? ଏ କୋଶ୍ଚିନ୍ ଗୁଡ଼ିକୁ ଆପଣ ଭଲସେ ପୁରା ମନେ ରଖିବେ ଆଉ ଏଗୁଡ଼ିକ ନିଶ୍ଚିନ୍ତ ରିପିଟ୍ ହେବ, no doubt. Okay, no doubt. Who is the chairman of the 15th Finance Commission of India? କିଏ 15th finance commission କିଏ ଅଛନ୍ତି ଆପଣଙ୍କର? N K Singh. Okay, in 1912, ଯେଉଁ 1912, the newspaper Al Hilal କିଏ କରିଥିଲେ କି? ଆପଣଙ୍କର ମୌଲାନା ଅବଦୁଲ କାଲାମ ଆଜାଦ। ଆଲ୍ ହିଲାଲ। ଓକେ, ଆଲ୍ ହିଲାଲ ହେଉଛନ୍ତି ମୌଲାନା ଅବଦୁଲ କାଲାମ ଆଜାଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା, which of the following Indian constitution deal with the annual financial statement of Union of India? ଆପଣଙ୍କର ଆନୁଆଲ୍ ଷ୍ଟେଟମେଣ୍ଟ ଫାଇନାନ୍ସିଆଲ କେଉଁ ଆର୍ଟିକଲରେ କରାଯାଏ ନା ଆର୍ଟିକଲ 112।
Very very important, very very important. ତାପରେ କହିଛି, which space agency has successfully launched a rocket from Australia's Arms Space Center in June 2022? ଆପଣଙ୍କର ଯେଉଁ ରକେଟଟା ଲଞ୍ଚ କରାଯାଇଛି ଅଷ୍ଟ୍ରେଲିଆନ୍ ଆରାମ ସ୍ପେସ୍ ଦ୍ୱାରା, ସେଇଟା ମାନେ ଯେଉଁ କରାଯାଇଛି, ସେଇଟା କେଉଁ ଏଜେନ୍ସି ଦ୍ୱାରା ସକ୍ସେସଫୁଲ୍ ଲଞ୍ଚ କରାଗଲା ନା ନ୍ୟାସନାଲ୍ ଏରୋନଟିକ୍ସ ସ୍ପେସ୍ ଆଡମିନିଷ୍ଟ୍ରେସନ୍। ମନେ ରଖିଥାଉ, National Aeronautics Space Administration. Okay, next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି? କହିଲା, ନେକ୍ସଟ କ୍ୱେଶ୍ଚିନ୍ କହୁଛି ଆପଣଙ୍କର, which protocol was designed to stop the production and import of ozone depleting substance and reduce their concentration in the atmosphere to help protect the earth's ozone layer? ଆପଣଙ୍କର ଏଇଟା କେଉଁ ପ୍ରୋଟୋକଲ୍ ଥିଲା ନା ଆପଣଙ୍କର ଏଇଟା ଥିଲା ମଣ୍ଟ୍ରିଅଲ୍ ପ୍ରୋଟୋକଲ୍। ହଁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା, who wrote the famous historic work Ain-i Akbari? ଆଇନ ଆକବରୀ ଆପଣଙ୍କର କିଏ କରିଥିଲେ ନା ଆପଣଙ୍କର ଆଇନ ଆକବରୀ କରିଥିଲେ ଅବୁଲ ଫଜଲ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା, Idukki hydro electric project is located in which state? ଆପଣଙ୍କର ଇଡୁକି ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ କେଉଁଠି ଅଛି ନା ଆପଣଙ୍କର ଅଛି ଏଇଟା କେରଳରେ। କେରଳରେ ଆଉ କ'ଣ କ'ଣ ଅଛି, ଆପଣ ଏଇଟା କମେଣ୍ଟରେ କରନ୍ତୁ। ଆଉ ଗୋଟେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି, ତାର ନାଁଟା କ'ଣ ଆପଣ କମେଣ୍ଟ କରନ୍ତୁ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଆପଣ କହିଦିଏ, first battle of Panipat was held in the year? ଆପଣଙ୍କର ଫାଷ୍ଟ ବ୍ୟାଟଲ୍ ଅଫ୍ ପାନିପତ କେବେ ହେଇଥିଲା ନା ହେଉଛି 1526। ଆଉ କାହା କାହା ମଧ୍ୟରେ ହେଇଥିଲା, ଆପଣ ଏଇଟା କମେଣ୍ଟସରେ ଜଣାନ୍ତୁ। ତାପରେ କହିଲା, Numaligarh oil refinery is located in the which state? ଆପଣଙ୍କର ନୁମାଲିଗଡ଼ ଅଏଲ୍ ରିଫାଇନାରୀଟା କେଉଁଠି ଅଛି ଆପଣଙ୍କର ନା ଆସାମ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା, ନେକ୍ସଟ କ୍ୱେଶ୍ଚିନ୍ କହୁଛି, କହିଲା, how many province were there in the Mauryan Empire during the reign of Ashoka after the Kalinga War? Kalinga War ପରେ ଆପଣଙ୍କର ଯେଉଁ ଆପଣଙ୍କର ମୌରିଆନ୍ ଏମ୍ପାୟାରରେ ଯେଉଁ କେତେ ନମ୍ବରରେ ଆପଣଙ୍କର ରହିଲା ଇଏ ନା ଆପଣଙ୍କର କଳିଙ୍ଗଟା କେତେ ନମ୍ବର ପ୍ରୋଭିନ୍ସରେ ରହିଲା ଯେଉଁ ଯୁଦ୍ଧ ପରେ ମୌରିଆନ୍ ଏମ୍ପାୟାର କେତେ ନମ୍ବରରେ ନା ଆପଣଙ୍କର ଏଇଟା ହେଉଛି 5। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା, the term Maidan over, Maidan over କେଉଁ ଗେମ୍କୁ ରିଲେଟ୍ କରୁଛି ନା ଆପଣଙ୍କର କେଉଁ ଗେମ୍କୁ ନା ଆପଣଙ୍କର କ୍ରିକେଟକୁ। ଓକେ, ଆପଣ କେଉଁ ଗେମ୍କୁ ଇଏ କରୁଛି ନା କ୍ରିକେଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା, who among the following was the last king of Eastern Ganga dynasty? Eastern Ganga ଡାଇନେଷ୍ଟିରେ ଆପଣଙ୍କ ଲାଷ୍ଟ କିଙ୍ଗ କିଏ ଥିଲେ ନା ଆପଣଙ୍କର ଥିଲେ ଭାନୁଦେବ ଆଇଭି। ଓକେ, ଭାନୁଦେବ ଆଇଭି ଲାଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା, who was the first deputy speaker of Lok Sabha? କହିଲା, ଫାର୍ଷ୍ଟ ଡେପୁଟି ସ୍ପିକର କିଏ ଥିଲେ ନା ଆପଣଙ୍କର ଏମ୍ ଅନନ୍ତସ୍ୱାମୀ ଆୟଙ୍ଗର। ମନେ ରଖିଥାନ୍ତୁ, ଆପଣଙ୍କର ଥିଲେ କିଏ ନା ଏମ୍ ଅନନ୍ତସ୍ୱାମୀ ଆୟଙ୍ଗର ଥିଲେ ଫାର୍ଷ୍ଟ ଡେପୁଟି ସ୍ପିକର। ଓକେ, ଏଇଟା ମନେ ରଖିଥାନ୍ତୁ। ଏଇଟା ପ୍ରାୟତଃ କ୍ୱେଶ୍ଚିନ୍ରେ ରିପିଟ୍ କରୁଛି। ହେଉଛି ଆପଣଙ୍କର କିଏ ନା ଓଏସ୍। ତାପରେ କହୁଛି, କହିଲା, who among the following was the founder of Ajivika sect? Ajivika sect ଆପଣ କିଏ ପାଇଥିଲେ ନା ଆପଣଙ୍କର ଆଜୀବକ ସେକ୍ଟ ପାଇଥିଲେ କିଏ ନା ଆପଣ ଗୋଶାଳା ମାସ୍କ୍ରି ପୁତ୍ର ପାଇଥିଲେ ଆପଣଙ୍କର ଆଜୀବକ ସେକ୍ଟ। ଓକେ, ନେକ୍ସଟ କ୍ୱେଶ୍ଚନ୍ କହିଲା, who among the following is the troop of British East India Company in the Battle of Plassey? ଆପଣଙ୍କର ବ୍ୟାଟଲ୍ ଅଫ୍ ପଲାସିରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ କିଏ ଟ୍ରପ୍ କରିଥିଲେ ବା ଇଏ କରିଥିଲେ ନା ସେ ହେଉଛନ୍ତି ରବର୍ଟ କ୍ଲାଇଭ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା, what is the full form of CPU and the key components of computer ସିଷ୍ଟମରେ CPU କ'ଣ କୁହାଯାଏ? ଆପଣଙ୍କ CPU ହେଉଛି କ'ଣ ନା central processing unit. Okay, next question, which among the following medals has the four replicas and Indra Vajra embossed on it with the state emblem in the center? କ'ଣ କହୁଛି ନା ଆପଣଙ୍କର ଇନ୍ଦ୍ର ବ୍ରଜ ଯେଉଁ ଷ୍ଟେଟ୍ ଏମ୍ବଲ ଗୁଡ଼ିକ ଆପଣଙ୍କର ଅଛି, ସେଟା କେଉଁଠିରେ ଦିଆଯାଏ ନା ପରମବୀର ଚକ୍ରରେ। ଓକେ, ପରମବୀର ଚକ୍ର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, କହିଲା, PAN is the alpha numeric number issued by the income tax department to Indian tax payer. What does the PAN stand for? ଆପଣଙ୍କର ପାନ୍ କାର୍ଡ଼ଟା ଯେଉଁ ଦିଆଯାଏ, ଆପଣଙ୍କର ଇନକମ୍ ଟ୍ୟାକ୍ସ ବାଲା ଦିଅନ୍ତି ଟ୍ୟାକ୍ସ ଡିପୋଜିଟ୍ କରିବା ପାଇଁ, ସେଇଟା ଆପଣଙ୍କର କ'ଣ କୁହାଯାଏ ନା ପରମାନେଣ୍ଟ ଆକାଉଣ୍ଟ ନମ୍ବର। ପାନ୍ଟା ହେଉଛି କ'ଣ ନା permanent account number. Okay, next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା, Gatka is the traditional martial art from the associated which of the following state? ଗତିକାଟା ଆପଣଙ୍କର କେଉଁ ଷ୍ଟେଟ୍ରେ ହେଉଛି ଯେଉଁ ମେଟେରିଆଲ ଆର୍ଟ ଅଛି ନା ଆପଣଙ୍କର ପଞ୍ଜାବରେ। Okay, who among the following the recently appointed as a Indian permanent representative to the United Nation of New York? ଆପଣଙ୍କର ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ୍ ନ୍ୟୁୟର୍କରେ କିଏ ଅଛନ୍ତି ନା ରୁଚିକା କମ୍ବୋଜି। ମନେ ରଖିଥାନ୍ତୁ, ଆପଣଙ୍କର କିଏ ଅଛନ୍ତି ନା ରୁଚିକା କମ୍ବୋଜି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ।
ତାପରେ କ'ଣ କହିଛି? କହିଲା, in which of the following region of India tropical rain forest found? କେଉଁ ରିଜନ୍ରେ ଆପଣଙ୍କର ଟ୍ରପିକାଲ ରେନ୍ ଫରେଷ୍ଟ ଫାଉଣ୍ଡ କରନ୍ତି? ଆମେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଆଉ ବି ମଧ୍ୟ ଆପଣଙ୍କର ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ିକର ଟ୍ରପିକାଲ ରିଜନ୍ ପାଆନ୍ତି, ଯେଉଁଟାକି ଆପଣଙ୍କର ମଣିପୁର, ମେଘାଳୟ, ମିଜୋରାମ, ତ୍ରିପୁରା ଏଇଗୁଡ଼ିକରୁ। ଓକେ, ତାପରେ କହିଛି, which among the following is now a full fledged state? ଆପଣଙ୍କର ଫୁଲ୍ ଫ୍ଲେଜ୍ଡ ଷ୍ଟେଟ୍ କିଏ ନା ସିକିମ୍। ହଁ, ସିକିମ୍ କି ଆଉ ମଧ୍ୟ କୁହାଯାଏ, କୁହନ୍ତି ଫାଷ୍ଟ ଅର୍ଗାନିକ୍ ଷ୍ଟେଟ୍ କିଏ ନା ସିକିମ୍। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହୁଛି? କହିଲା, Pherozeshah Mehta and K.T. Telangana Badruddin Tyabji formed which organisation 1885ରେ? ଯେଉଁ ଆପଣଙ୍କର କେଟି ତେଲାଙ୍ଗା ଆଣ୍ଡ ବଦରୁଦ୍ଦିନ ତାୟବଜୀ କ'ଣ ଫର୍ମ କରିଥିଲେ ନା ବେଙ୍ଗଲ ପ୍ରେସିଡେଣ୍ଟ ଆସୋସିଏସନ୍। ମନେ ରଖିଥିବେ, ବେଙ୍ଗଲ presidency association. Okay, next question. Next question କ'ଣ କହୁଛି ଆପଣଙ୍କର ନା ନେକ୍ସଟ କ୍ୱେଶ୍ଚିନ୍ କହୁଛି, which of the following rulers the Vijayanagara Empire belongs to the Tuluva dynasty? Okay, ଆପଣଙ୍କର ଏଙ୍କ ଭିତରୁ କେଉଁ ବିଜୟନଗର ଏମ୍ପାୟାର ତୁଲବ ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି ନା ସିଏ ହେଉଛନ୍ତି ଆପଣଙ୍କର କିଏ ନା ଆପଣଙ୍କର କୃଷ୍ଣଦେବ ରାୟ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ'ଣ କହିଛି? କହିଲା, who among the following was declare as a Miss Teen India World Wide 2022? Miss Teen India World Wide କିଏ ହେଇଛନ୍ତି? ରୋଶନୀ ରାଜାକ। ମନେ ରଖିଥାନ୍ତୁ, ଆପଣଙ୍କର କିଏ ହେଇଛନ୍ତି ନା ରୋଶନୀ ରାଜାକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କହିଲା, when was the civil disobedience movement launch Mahatma Gandhi in India? ବୁଝିପାରୁଛନ୍ତି କି? ଯେଉଁ ସିଭିଲ୍ ଡିସୋବିଡିଏଣ୍ଟ ମୁଭମେଣ୍ଟଟା କେବେ ଆପଣଙ୍କର ମହାତ୍ମା ଗାନ୍ଧୀ ସେଇଟାକୁ ଲଞ୍ଚ କରିଥିଲେ ନା 1930ରେ। Next question, what is the formula for momentum? ମୋମେଣ୍ଟମ୍ର formula କ'ଣ ନା mass into velocity. Mass into velocity ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ ମୋମେଣ୍ଟମ୍ର ଫର୍ମୁଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କହିଲା, what is the known as the motion of objects along the straight line? ଆପଣଙ୍କର କେଉଁ ମୋସନ୍ଟା ଷ୍ଟ୍ରେଟ୍ ଲାଇନ୍କୁ ଇଏ କରିବ ନା ରେକ୍ଟିଲିନିୟର ମୋସନ୍, ବୁଝିଲେ, ରେକ୍ଟିଲିନିୟର ମୋସନ୍। ଓକେ, ତାପରେ next question, Sadler Peak is located in which of the and island? ନା ଆପଣଙ୍କର ନର୍ଥ ଆଣ୍ଡାମାନ। ଏଇଟା ମନେ ରଖିଥାନ୍ତୁ। ଆପଣ ସବୁ ସ୍ୟାଡଲାର ପିକ୍ଟା ଜାଣିଛନ୍ତି ଆଣ୍ଡାମାନରେ, କିନ୍ତୁ ନର୍ଥ ଆଣ୍ଡାମାନ, ଏନ୍ ଆଣ୍ଡାମାନ, ଏଇଟା ମନେ ରଖିଥାନ୍ତୁ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କଲା? Under which article Indian Constitution the Parliament may create abolish legislative council in state? ଆପଣଙ୍କର କୌଣସି କାଉନସିଲ୍ ଅଫ୍ ଷ୍ଟେଟ୍କୁ ଆବୋଲେସନ୍ କରିପାରିବେ ପାର୍ଲାମେଣ୍ଟ ଇଣ୍ଡିଆ କେତେ ଧାରାରେ ନା 169, ଆର୍ଟିକଲ 169ରେ କରିପାରିବେ। ନେକ୍ସଟ ଦେଖନ୍ତୁ। ନେକ୍ସଟ କହୁଛି, which Indian freedom fighter was popularly known as Iron Man of India? Iron Man of India କାହାକୁ କୁହାଯାଏ ନା ଆପଣଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ। ଆପଣ ତ ଜାଣିଥିବେ ଏଇଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା, who is the chairman of zonal council of India? Zonal councillor କିଏ ଥାଆନ୍ତି ନା ଆପଣଙ୍କର ଥାଆନ୍ତି ୟୁନିୟନ ହୋମ୍ ମିନିଷ୍ଟର। ଆପଣଙ୍କର ପାଞ୍ଚଟା ଜୋନାଲ କାଉନସିଲ୍ ଅଛି, ଯେଉଁଟାକି ଆପଣଙ୍କର ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଏବଂ ସେଣ୍ଟ୍ରାଲ, ପାଞ୍ଚଟା। ଓକେ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଆପଣଙ୍କର? ନେକ୍ସଟ କ୍ୱେଶ୍ଚିନ୍ କହୁଛି, which among the following Indian beach receive the Blue Flag certification in October 2022? ଆପଣଙ୍କର ବ୍ଲୁ ଫ୍ଲାଗ୍ ସାର୍ଟିଫିକେସନ୍ କେଉଁ ବିଚ୍ଟା ନେଇଛି ନା ଆପଣଙ୍କର ମିନିକେଟୁଣ୍ଡି ବିଚ୍ ନେଇଛି, ଯେଉଁଟାକି ଆପଣଙ୍କର ଲାକ୍ଷାଦ୍ୱୀପରେ। ଓକେ, ଲାକ୍ଷାଦ୍ୱୀପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କହିଲା, which Indian state host 37 edition of National Game in October 2023? October 2023ରେ ଆପଣଙ୍କର କିଏ ହଷ୍ଟ କରୁଛି ନ୍ୟାସନାଲ୍ ଗେମ୍ 37ଟା? ଆପଣଙ୍କର ଗୋଆ। ଓକେ, ଗୋଆ ହଷ୍ଟ କରୁଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କହିଲା, loudness of sound is expressed in କିଏ ନା ଲାଉଡନେସ୍ ଯେଉଁ ସାଉଣ୍ଡର ଏକ୍ସପ୍ରେସ୍ କରେ, ଏଇଟା ଆପଣଙ୍କର decibel. Okay, decibel. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କହିଲା, which of the following is one of the official language of United Nation? United ନେସନ୍ର official language କିଏ ନା ଆରବିକ୍। ଆପଣ ଟୋଟାଲ୍ ଛଅଟା ଲାଙ୍ଗୁଏଜ୍ ଅଛି, ଏଇଟା ଆପଣ ମନେ ରଖିଥିବେ, ହେଉଛି ଆପଣଙ୍କ କେଉଁଟା ୟୁନାଇଟେଡ୍ ନେସନ୍ରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? କହିଲା, all doubt and dispute arising out of in connection with the election of a president of Indian shall be inquired into the decided by? ଆପଣଙ୍କର ପ୍ରେସିଡେଣ୍ଟଙ୍କ ଯେଉଁ ଇଲେକ୍ସନ୍ ସମୟରେ ଯାହା ବି ପ୍ରୋବ୍ଲେମ୍ କିଛି ହେବ, କିଏ ଆପଣ ଡିସାଇଡ଼୍ କରିବ ନା ଆପଣଙ୍କର ଡିସାଇଡ଼୍ କରିବ Supreme Court of India. Okay, next question. Next question, ଏଇଟା ଶେଷ କ୍ୱେଶ୍ଚିନ୍ ଦେଖନ୍ତୁ। In which year did Indian ratify the United Nation Convention Right of Child? କେଉଁ ଇୟର୍ରେ ଆପଣଙ୍କର UNCRC, ଯେଉଁ ୟୁନାଇଟେଡ୍ ନେସନ୍ ରେକ୍ଟିଫାଏ କଲା? ସେଇଟା ହେଉଛି ଆପଣଙ୍କର 1992। ଧନ୍ୟବାଦ। ଯାହା ହଉ, ଆପଣଙ୍କର 100ଟି କ୍ୱେଶ୍ଚନ୍ ସରିଯାଇଛି। ୟା ପରେ ମୁଁ ଆଉ ଗୋଟେ ପାର୍ଟ ଆଣିବି, ଯେଉଁଟାକି ଆପଣଙ୍କର 3 ନମ୍ବର ପାର୍ଟ ହେବ। ସେଥିରେ ବି ଆମେ 100ଟି ଜେନେରାଲ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଏହାକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଏଜୁକେସନାଲ୍ ଭିଡ଼ିଓରେ। ସେଥିପ୍ରତି ବିଦାୟ ଦିଅନ୍ତୁ। ଜୟ ହିନ୍ଦ।